କଟକରେ ସୋସିଆଲ ମିଡିଆ ଉପରେ ଲାଗିଲା କଟକଣା। ସୋସିଆଲ ମିଡିଆ ଉପରେ କଟକରେ ଲାଗିଛି କଟକଣା। 24 ଘଣ୍ଟା ପାଇଁ କଟକଣା ଜାରି କଲା ପ୍ରଶାସନ। 24 ଘଣ୍ଟା ପାଇଁ ପ୍ରଶାସନ ସୋସିଆଲ ମିଡିଆ ଉପରେ କଟକଣା ଜାରି ରଖିଛି। କଟକରେ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ କଟକଣା ରହିଛି। କଟକରେ ସୋସିଆଲ ମିଡିଆ ଉପରେ ଲାଗିଲା କଟକଣା। ଯେହେତୁ କଟକରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି, ଦୁର୍ଗାପୂଜା ଭସାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁଭଳି ସଂଘର୍ଷ ହେଲା, ରକ୍ତପାତ ହେଲା, ତାପରେ ଫ୍ଲାଗ ମାର୍ଚ୍ଚ ବି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସେଠାରେ କରାଯାଇଛି। ଆଜି ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଏକ ଶୋଭାଯାତ୍ରା ବାହାର କରିଥିଲା। ଆସନ୍ତାକାଲି ମଧ୍ୟ ବନ୍ଦର ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆଜି ବି ସେଠାରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୁରାପୁରି ପ୍ରଶାସନ କଟକଣା ଜାରି କରିଛି ସୋସିଆଲ ମିଡିଆ ଉପରେ। ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ଆଉ ନ ଘଟୁ, ସେଥିପାଇଁ ପୁରାପୁରି ସଜାଗ ଅଛି ଜିଲ୍ଲା ପ୍ରଶାସନ ଏବଂ 24 ଘଣ୍ଟା ପାଇଁ କଟକଣା ଜାରି କରିଛି ପ୍ରଶାସନ। କଟକରେ ସୋସିଆଲ ମିଡିଆ ଉପରେ କଟକଣା ଜାରି କରାଯାଇଛି। ଅନେକ ସମୟରେ ଆମେ ଦେଖିଛେ ଯେ କେମିତି ସୋସିଆଲ ମିଡିଆ ଦ୍ୱାରା ଏଭଳି ଦଙ୍ଗା ପରିସ୍ଥିତି ବା ଏମିତି ସଂଘର୍ଷ ସୃଷ୍ଟି ହୁଏ, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଛି ଏବଂ ୟାକୁ ନଜରରେ ରଖି କଟକରେ 24 ଘଣ୍ଟା ପାଇଁ ସୋସିଆଲ ମିଡିଆ ଉପରେ କଟକଣା ଜାରି କରାଯାଇଛି। ଦୁର୍ଗାପୂଜା ଭସାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ରକ୍ତପାତ ହୋଇଥିଲା ଏବଂ ତାପରେ ତାକୁ ନେଇ ଚାପା ଉତ୍ତେଜନା କଟକରେ ଲାଗି ରହିଛି। ବିଶ୍ୱ ହିନ୍ଦୁ ପରିଷଦ ଆଜି ଏକ ଶୋଭାଯାତ୍ରା ମଧ୍ୟ କରିଥିଲା, ଯାହାକୁ ନେଇ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା ବିକ୍ଷୋଭକାରୀଙ୍କ ଉପରେ। ଆସନ୍ତାକାଲି ମଧ୍ୟ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଏହାରି ଭିତରେ କଟକରେ ସୋସିଆଲ ମିଡିଆ ଉପରେ କଟକଣା ଲଗାଇଛି ପ୍ରଶାସନ। 24 ଘଣ୍ଟା ପାଇଁ ଇଏ କଟକଣା, ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଏ କଟକଣା ଲଗାଯାଇଛି। କଟକରେ ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ଆଗକୁ ସୃଷ୍ଟି ନ ହୁଏ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସର ଏ ବଡ଼ ପଦକ୍ଷେପ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଆଲୋକ, 24 ଘଣ୍ଟା ପାଇଁ ସୋସିଆଲ ମିଡିଆ ଉପରେ କଟକଣା ଜାରି କଟକରେ।
ନିହାତି ଭାବରେ ଆପଣ ଦେଖନ୍ତୁ, କଟକରେ ଗୋଟେ ମାନେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି ଏବଂ ଏଇ ଅଶାନ୍ତ ପରିବେଶ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଗୋଟିଏ ପଟେ ଗୃହ ବିଭାଗ ତରଫରୁ ଗୋଟେ ବଡ ଇନଷ୍ଟ୍ରକ୍ସନ ଜାରି ହେଇଛି ଏବଂ ଜିଲ୍ଲାରେ କେତେ ଗୁଡ଼ିଏ କଟକଣା କରାଯାଇଛି। ବିଶେଷ କରି କଟକ ସହର, କଟକ ଅଞ୍ଚଳରେ ଏଇ ଆଡମିନିଷ୍ଟ୍ରେଟିଭ ଏଇ ଗ୍ରାଉଣ୍ଡରେ ଏ ପଦକ୍ଷେପ ନିଆଯାଇଛି ଏବଂ ସେମାନେ ନିର୍ଦ୍ଦେଶ ଦେଇଛନ୍ତି କି ସୋସିଆଲ ମିଡିଆ ଯେହେତୁ ସ୍ପ୍ରେଡିଂ ଅଫ କମ୍ୟୁନାଲ ଭାୟୋଲେନ୍ସ, ସାମ୍ପ୍ରଦାୟିକ ସଦ୍ଭାବନା ବିଗିଡ଼ିବ ନ ବିଗିଡ଼ିବ ଯେପରି, ଫଲ୍ସ ମେସେଜ ଯେମିତି ସର୍କୁଲେଟ ନ ହବ, ପ୍ରୋଭୋକେଟିଂ ଜଣକୁ ମାନେ ଉସ୍କେଇଲା ଭଳିଆ ବା ଇନଫ୍ଲେମେଟୋରୀ ମେସେଜ ଯେମିତି ନ ପ୍ରଚାର ହବ, ତେଣୁ ସୋସିଆଲ ମିଡିଆ ଉପରେ ଗୋଟେ କଟକଣା ଜାରି କରାଯାଇଛି। ବିଶେଷ କରି ନିର୍ଦ୍ଦେଶ ଦିଆଯାଇଛି କି ଯୋଉଥିରେ କି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ସେଇଭଳି ଅନେକ ସୋସିଆଲ ମିଡିଆ ଯାହା ରଖିଛି, ସେଗୁଡ଼ିକ ଉପରେ ମାନେ ବିଶେଷ କରି ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଏସବୁ କଟକଣାକୁ ଜାରି କରାଯାଇଛି ଏବଂ ପଦକ୍ଷେପ ନିଆଯାଇଛି କି ଯେମିତି ଉସ୍କେଇଲା ବେଳେ କେହି ଯେମିତି ଏଭଳି ଘଟଣାରେ ସମ୍ପୃକ୍ତ ନ ହୁଅନ୍ତି ଏବଂ ଯୋଉମାନେ ଏଇ ସବୁ ଘଟଣାରେ ସମ୍ପୃକ୍ତ ରହିବେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରହଣ କରାଯାଇଛି ଏବଂ ଯୋଉମାନେ ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଗିଡ଼ିବା ପାଇଁ ଉଦ୍ୟମ କରୁଥିବେ ବା କାହାକୁ ପ୍ରଭୋଗ କରୁଥିବେ, ସେମାନଙ୍କ ଉପରେ ଏଇ ପଦକ୍ଷେପ ନେବାକୁ କଡା ନିର୍ଦ୍ଦେଶ ରଖିଛି। ତେଣୁ ମୁଁ ଯୋଉଟା କୁହାଯାଉଛି କି ସତ୍ୟବ୍ରତ ସାହୁ, ଯିଏକି IAS additional chief secretary ଅଛନ୍ତି ଗୃହ ବିଭାଗର, ସିଏ ଏଇ ତାଙ୍କର ଏଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏଇ ନିର୍ଦ୍ଦେଶନାମା ଫର ଦ ପିରିୟଡ ଅଫ ଏଇ ନିର୍ଦ୍ଦେଶନାମା ଜାରି ରଖିଛି 7 PM today, ଆଜି ସନ୍ଧ୍ୟା 7ଟା ଠାରୁ ଆସନ୍ତାକାଲି ସନ୍ଧ୍ୟା 7 ଘଟିକା 7ଟା PM ପର୍ଯ୍ୟନ୍ତ ଏଇ ନିର୍ଦ୍ଦେଶନାମା ଜାରି ରହିଛି। ଆଉ ବିଶେଷ କରି ଏଟା ସେଣ୍ଟ୍ରାଲ ଅଫ କଟକ ସିଟି ମାନେ ଅଞ୍ଚଳ ଗୁଡାକରେ ଏସବୁ ପଦକ୍ଷେପ ନିଆଯାଇଛି। ଏଟା କୋଉ କୋଉ ଏରିଆକୁ ମଧ୍ୟ ନିର୍ଦ୍ଧାରଣ କରାଯାଇଛି କି କୋଉ କୋଉ ଅଞ୍ଚଳରେ ଏଇଟା ଏସବୁ ଜିନିଷ ଏଇ କଟକଣା ଜାରି ରଖିବ। ବିଶେଷ କରି କଣ କଣ ପଦକ୍ଷେପ ନିଆଯାଇଛି କି ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ ଆଉ ଅଦର ସୋସିଆଲ ମିଡିଆ ଉପରେ ଏଥିରେ।
ଓକେ, ସରକାର ବି ଇଏ ସ୍ଥିତିକୁ ଅତି ଗମ୍ଭୀରତାର ସହ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଶାନ୍ତି ରକ୍ଷା ପାଇଁ ଅପିଲ କରିଛନ୍ତି। ଓକେ ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ ଯେ ସୋସିଆଲ ମିଡିଆକୁ 24 ଘଣ୍ଟା ପାଇଁ କଟକରେ ବ୍ୟାନ୍ କରିଦିଆଯାଇଛି।
ଆମେ ଚାହୁଁଛୁ ସମସ୍ତେ ଶାନ୍ତି ରଖନ୍ତୁ। କିଛି ଆଣ୍ଟି ସୋସିଆଲ୍ସ ପାଇଁ କଟକର ଶାନ୍ତି ଖରାପ ହେବା କଥା ନାହିଁ। ଯାହାର ବି ଏ लीडरशिप ଅଛି, जो भी ଏଇଟା ଏ କରିଛି ତାଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିବ। ଏଇଟା ପୁଲିସ ଉପରେ ବାରମ୍ବାର ମାନେ ଇଏ ଯୋଉ ହେଉଛି, ଏଇଟା ଆମେ ଚାହୁଁନାହିଁ କରିବା ପାଇଁ, ବଟ୍ ଏବେ ଶାନ୍ତି ଶୃଙ୍ଖଳା ରଖିବାର ମୁଁ ଅପିଲ କରୁଛି ସମସ୍ତ କଟକବାସୀଙ୍କ ପାଇଁ।
ଋଷିକେଶ ଖିଲାରୀ ଡିସିପି କଟକର ଯାହା ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ଏଥିରେ ଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଗୋଷ୍ଠୀ ବିବାଦ ଘଟଣାରେ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ଆସୁଛି। ଶାନ୍ତି ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ ଶାନ୍ତି ରକ୍ଷା କରାଯାଉ। ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଏଭଳି ଏକ ନିବେଦନ କରିଛନ୍ତି। ଶାନ୍ତି ଭଙ୍ଗକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ବି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। କଟକ ସହରର ଭାଇଚାରା ବଜାୟ ରଖନ୍ତୁ, ଯେଉଁ ଭାଇଚାରା ପାଇଁ କଟକ ସହର ପରିଚିତ ସେ ଭାଇଚାରା ବଜାୟ ରହୁ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ହଜାର ବର୍ଷର କଟକ ସହରର ଗୌରବ ଅକ୍ଷୁଣ୍ଣ ରଖନ୍ତୁ ଏବଂ ଶାନ୍ତି ରକ୍ଷା କରନ୍ତୁ। ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି ଏବଂ ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ବି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।